ଇନ୍ଦୋରରେ ଚମକିଲେ ଓଡ଼ିଆ କରାଟେକା। ଚିଡୋ କପ୍ସରେ ସକ୍ସେସ୍ ଏକାଡେମୀର ବାଜିମାତ। ଜାତୀୟ ସ୍ତରୀୟ କରାଟେ ପ୍ରତିଯୋଗିତାରେ ରାଜ୍ୟକୁ ଗୌରବାନ୍ୱିତ କଲେ ଯୁବ ପ୍ରତିଭା। କଠୋର ପରିଶ୍ରମ ଓ ଉପଯୁକ୍ତ ମାର୍ଗଦର୍ଶନ ବଳରେ ହାସଲ କଲେ ଏକାଧିକ ପଦକ। ମଧ୍ୟପ୍ରଦେଶର ଇନ୍ଦୋରଠାରେ ଅନୁଷ୍ଠିତ ଚିଡୋ କପ୍ ସର୍ବଭାରତୀୟ ଆନ୍ତଃ ବିଦ୍ୟାଳୟ କରାଟେ ଚାମ୍ପିଅନସିପ୍ରେ ଓଡ଼ିଶାର ଯୁବ କରାଟେକାମାନେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ମାଧ୍ୟମରେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସକ୍ସେସ୍ ଏକାଡେମୀ ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରି ଏହି ପ୍ରତିଯୋଗୀମାନେ ଜାତୀୟ ମଞ୍ଚରେ ସାହସ, ଶୃଙ୍ଖଳା ଏବଂ ଉତ୍କର୍ଷର ପରିଚୟ ଦେଇ ବହୁ ସଂଖ୍ୟକ ପଦକ ହାସଲ କରିବାରେ ସଫଳ ହୋଇଛନ୍ତି। ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଏକାଡେମୀର କୃତି ଛାତ୍ରଛାତ୍ରୀମାନେ ଅଦମ୍ୟ ସାହସିକତାର ପରିଚୟ ଦେଇଛନ୍ତି। ପଦକ ତାଲିକାରେ ପୀୟୁଷ ଟପନୋ ଗୋଟିଏ ସ୍ୱର୍ଣ୍ଣ ଏବଂ ଗୋଟିଏ କାଂସ୍ୟ ପଦକ ହାସଲ କରିଥିବା ବେଳେ ଦୀପ୍ତାଂଶୁ କୁମାର ଦୁଇଟି ସ୍ୱର୍ଣ୍ଣ ପଦକ ଜିତି ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ସେହିପରି ଅସ୍ମିତା ବେହୁରା ଏବଂ ଜଗଜିତା ପରିଡ଼ା ଉଭୟ ଗୋଟିଏ ଲେଖାଏଁ ରୌପ୍ୟ ଏବଂ କାଂସ୍ୟ ପଦକ ନିଜ ନାମରେ କରିଛନ୍ତି। ଅନ୍ୟ ପକ୍ଷରେ ଆର୍ଯ୍ୟନ କୁମାର ନାୟକ ଗୋଟିଏ ରୌପ୍ୟ ପଦକ ଏବଂ ଅର୍ଣ୍ଣବ ଶର୍ମା ଗୋଟିଏ ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶାର ବିଜୟ ଧ୍ୱଜା ଉଡ଼ାଇଛନ୍ତି। ଏହି ଆଖିଦୃଶିଆ ସଫଳତା ପଛରେ ଖେଳାଳିମାନଙ୍କ କଠୋର ପରିଶ୍ରମ ସହିତ ପ୍ରଶିକ୍ଷକଙ୍କ ନିଷ୍ଠାପର ଉଦ୍ୟମ ରହିଛି। ଏକାଡେମୀର କୋଚ୍ ଶ୍ରୀମାରୀ ନାଇଡୁ ଏବଂ ଶ୍ରୀ ସତ୍ୟ ସ୍ୱରୂପ ସାହାନୀଙ୍କ ଦକ୍ଷ ମାର୍ଗଦର୍ଶନ ଓ ଉନ୍ନତ ତାଲିମ ଯୋଗୁଁ ଛାତ୍ରଛାତ୍ରୀମାନେ ଏହି ସଫଳତା ପାଇପାରିଛନ୍ତି ବୋଲି ଏକାଡେମୀ ପକ୍ଷରୁ କୁହାଯାଇଛି। ଜାତୀୟ ସ୍ତରରେ ପଦକ ଜିତି କେବଳ ନିଜର ନୁହେଁ, ବରଂ ସମଗ୍ର ଓଡ଼ିଶାର ମାନ ବଢ଼ାଇଥିବାରୁ ସମସ୍ତ ବିଜେତା, କୋଚ୍ ଏବଂ ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି? ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।